ସିକିମ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 700ରୁ 800 ଫୁଟ ତଳକୁ ଖସିଲା ଯବାନଙ୍କୁ ନେଇଯାଉଥିବା ଗାଡ଼ି, ଚାରି ଯବାନ ଶହୀଦ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ପଶ୍ଚିମବଙ୍ଗର ପେଡାଙ୍ଗରୁ ସିକିମ୍ର ଜୁଲୁକ ଯାଉଥିବା ବେଳେ ଘଟିଛି ଏ ଅଘଟଣ। ତେବେ ସିକିମ୍ରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ କି ଚାରି ଜଣ ସୈନ୍ୟ ଶହୀଦ ହୋଇଛନ୍ତି। ଦୁର୍ଘଟଣା ପରେ ସେନା ଗାଡ଼ି 800 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ଯାହା ସୂଚନା ରହିଛି, ଆଜି ସେନାର ଏହି ଗାଡ଼ିଟି କିଛି ସୈନ୍ୟଙ୍କୁ ନେଇକି ପଶ୍ଚିମବଙ୍ଗର ପେଡାଙ୍ଗରୁ ସିକିମ୍ର ଜୁଲୁସକୁ ଯାଉଥିଲା। ଆଉ ଏହି ସମୟରେ ସିକିମ୍ର ପ୍ୟାକିଂ ଜିଲ୍ଲାର ରେଶମ ମାର୍ଗରେ ଦୁର୍ଘଟଣା ଘଟିଛି। ଘାଟି ରାସ୍ତାରେ ଯିବା ସମୟରେ ଦୁର୍ଘଟଣା ଘଟିବାରୁ ସେନା ଗାଡ଼ିଟି 700ରୁ 800 ଫୁଟ ତଳକୁ ଖସି ପଡ଼ିଥିବା କୁହାଯାଉଛି।